ତ ଆପଣ ଜାଣିଛନ୍ତି କି ଭାରତର ସ୍ୱାଧୀନତା ପାଇଁ ରୋଡ଼ମ୍ୟାପ୍ କେବଳ ରାସ୍ତାରେ ନୁହେଁ, ବରଂ ବଡ଼ ବଡ଼ ସଭାଗୃହରେ ପ୍ରସ୍ତୁତ ହେଉଥିଲା? 1885ର ପ୍ରଥମ ସଭାଠାରୁ ଆରମ୍ଭ କରି 1929ର ପୂର୍ଣ୍ଣ ସ୍ୱରାଜ ପର୍ଯ୍ୟନ୍ତ ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଟି ଅଧିବେଶନ ଥିଲା ଇତିହାସର ଏକ ବଡ଼ ମୋଡ଼। ଯଦି ଆପଣ ଜଣେ ଇତିହାସ ପ୍ରେମୀ କିମ୍ବା ଆପଣ OSSC CGL or OSSSC RI ଭଳି ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ତେବେ ଏହି ଅଧିବେଶନ ଗୁଡ଼ିକ ବିଷୟରେ ଜାଣିବା ଆପଣଙ୍କ ପାଇଁ ନିହାତି ଜରୁରୀ ଅଟେ, କାରଣ ଏଠାରୁ ହିଁ ପରୀକ୍ଷାରେ ସବୁଠାରୁ ଅଧିକ ପ୍ରଶ୍ନ ଆସିଥାଏ। ଆଜିର ଏହି ଭିଡ଼ିଓରେ ଆମେ 1885ରୁ 1947 ପର୍ଯ୍ୟନ୍ତ କଂଗ୍ରେସର ସମସ୍ତ ମୁଖ୍ୟ ଅଧିବେଶନ, ସେଗୁଡ଼ିକର ସ୍ଥାନ ଏବଂ ସଭାପତିଙ୍କ ବିଷୟରେ ଆଲୋଚନା କରିବା। ତେବେ ବିଳମ୍ବ ନକରି ଆସନ୍ତୁ ଆଲୋଚନା କରିବା ଆଜିର ଏହି ସ୍ପେଶିଆଲ ଭିଡ଼ିଓ। ସୋ ଯଦି ଆପଣଙ୍କୁ ଆମର ଭିଡ଼ିଓଟି ଭଲ ଲାଗୁଛି, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି ଆମର ଭିଡ଼ିଓର PDF ଦରକାର, ଆପଣ ଡେସ୍କ୍ରିପସନ୍ ଥିବା ଲିଙ୍କ୍ ଯାଇ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଠୁ ଆପଣ PDF ପାଇପାରିବେ। ସୋ ପ୍ରଥମେ ହେଲେ ମଡରେଟ୍ ଫେଜ୍। ସୋ ମଡରେଟ୍ ଫେଜ୍ 1885ରୁ 1905 ପର୍ଯ୍ୟନ୍ତ ତାଙ୍କର ଡ୍ୟୁରେସନ୍ ଥିଲା, ଯେଉଁମାନେ ଥିଲେ କି ନରମପନ୍ଥୀ। ଠିକ୍ ଅଛି। ତ ଏଥିରେ ସୋ କଂଗ୍ରେସ ଡିସେମ୍ବରରେ ଗୋଟେ ଆଡ଼ମିନିଷ୍ଟ୍ରେସନ୍ସକୁ ରିଫର୍ମ କରିଥିଲା ଏବଂ କେମିତି କନଷ୍ଟିଟ୍ୟୁସନାଲରେ ଚେଞ୍ଜେସ୍ ଆସିବ, ସେଇ ପ୍ରତି ଦୃଷ୍ଟି ଦେବା ପାଇଁ ଗୋଟେ ଆନୁଆଲ୍ ମିଟିଂ କରିଥିଲା। ପ୍ରଥମ ଆମର ମିଟିଂ ଥିଲା 1885, ଯେଉଁଟାକି ବମ୍ବେ ସେସନ୍ ଥିଲା। ତ ଏଥିରେ ପ୍ରେସିଡେଣ୍ଟ ଥିଲେ ଉମେଶ ଚନ୍ଦ୍ର ବାନାର୍ଜୀ। ଏଇଟା ଥିଲା ପ୍ରଥମ ସେସନ୍, ଯେଉଁଟାକି ଗୋକୁଳ ଦାସ ତେଜପଲ ସଂସ୍କୃତ କଲେଜରେ ଅନୁଷ୍ଠିତ ହେଇଥିଲା। ତାପରେ ନେକ୍ସଟ ସେସନ୍ ଆସିଲା ଆମର 1886 କାଲକାଟା ସେସନ୍ସ। କେଉଁଠି? କାଲକାଟା ସେସନ୍ସ। ଏଥିରେ ପ୍ରେସିଡେଣ୍ଟ କିଏ ଥିଲେ ନା ଦାଦା ଭାଇ ନାରୋଜୀ ଥିଲେ ପ୍ରେସିଡେଣ୍ଟ। କିଏ ଥିଲେ? ଦାଦା ଭାଇ ନାରୋଜୀ ପ୍ରେସିଡେଣ୍ଟ ଥିଲେ। ସେ ଏଠି ଦେଖିଥିଲେ କ'ଣ ନା ନ୍ୟାସନାଲ୍ କଂଗ୍ରେସ ଆଉ ନ୍ୟାସନାଲ୍ କନଫରେନ୍ସର ମର୍ଜର, ମାନେ ନ୍ୟାସନାଲ୍ କଂଗ୍ରେସ ଆଉ ନ୍ୟାସନାଲ୍ କନଫରେନ୍ସ ଦୁଇଟା ଯାକ ଏଠି ମିଶି ଯାଇଥିଲେ। ତାପରେ ଆସିଲା ଆମର 1887ର ମାଡ୍ରାସ ସେସନ୍, ଯେଉଁଟାକି ପ୍ରେସିଡେଣ୍ଟ ଥିଲେ ବଦରୁଦ୍ଦିନ ତାୟାବଜୀ, ଯିଏ ପ୍ରଥମ ମୁସଲିମ ପ୍ରେସିଡେଣ୍ଟ ଥିଲେ। କିଏ ନା ପ୍ରଥମ ମୁସଲିମ ପ୍ରେସିଡେଣ୍ଟ ବଦରୁଦ୍ଦିନ ତାୟାବଜୀ ଥିଲେ, ଯିଏକି ମାଡ୍ରାସ ସେସନ୍ 1887ରେ ଅଂଶଗ୍ରହଣ କରିଥିଲେ। ତାପରେ 1888 ଆଲାହାବାଦ ସେସନ୍, ପ୍ରେସିଡେଣ୍ଟ ଥିଲେ କିଏ ନା ଜର୍ଜ ୟୁଲ୍, ଯିଏକି ଥିଲେ ଫାର୍ଷ୍ଟ ଫରେନ୍ ଇଂଲିଶ ପ୍ରେସିଡେଣ୍ଟ, ପ୍ରଥମ ଫରେନ୍ ଇଂଲିଶ ପ୍ରେସିଡେଣ୍ଟ। ତାପରେ ଆସିଲା 1889 ବମ୍ବେ ସେସନ୍, ଯେଉଁଥିରେ ପ୍ରେସିଡେଣ୍ଟ ଥିଲେ ସାର୍ ୱିଲିୟମ ୱେଡରବର୍ନ। ଠିକ୍ ଅଛି। ନେକ୍ସଟ ଆସିଲା 1898 କାଲକାଟା ସେସନ୍ସ, ଯେଉଁଥିରେ ପ୍ରେସିଡେଣ୍ଟ ଥିଲେ ସାର୍ ଫେରୋଜ ଶାହ ମେହଟା। ଠିକ୍ ଅଛି। ଦେନ୍ ହେଲା ଆମର 1896 କାଲକାଟା ସେସନ୍ସ, ପ୍ରେସିଡେଣ୍ଟ ଥିଲେ ରହିମତୁଲ୍ଲା ଏମ୍ ସାୟାନୀ, ଯେଉଁଠିକି national song Vande Mataram was sung for the first time. So ଆମର ଯେଉଁ ନ୍ୟାସନାଲ୍ ସଙ୍ଗ, ଜାତୀୟ ସଙ୍ଗୀତ ବନ୍ଦେ ମାତରମ୍, ସେଠି ପ୍ରଥମେ ଆମର ଗାନ କରାଯାଇଥିଲା। ନେକ୍ସଟ ହେଲା 1901 କାଲକାଟା ସେସନ୍, ସେଥିରେ ପ୍ରେସିଡେଣ୍ଟ ଥିଲେ ଦିନେଶ ଇ ୱାଚା। ତ ଏଠି କ'ଣ ଥିଲା ନା first session attend by Mahatma Gandhi. ତ ଏଠି ପ୍ରଥମେ କରି ଆମର ମହାତ୍ମା ଗାନ୍ଧୀ ଆଟେଣ୍ଡ କରିଥିଲେ କ'ଣ ନା ଆମର ଗୋଟେ INCର ସେସନ୍, ଯେଉଁଟାକି କାଲକାଟାର ସେସନ୍ ଥିଲା 1901। ତାପରେ ଦେଖିବା the era of extremism and early mass struggle. So ଯେଉଁ ଏକ୍ସଟ୍ରିମିଷ୍ଟ ମାନଙ୍କର ଆରମ୍ଭ ଥିଲା, ମାନେ ଆମର ଚରମପନ୍ଥୀ ବାଦୀଙ୍କର ଯେଉଁ ଆରମ୍ଭ ଥିଲା, ତାଙ୍କ ଭିତରେ କିଛିଟା ମତଭେଦ ମଧ୍ୟ ଦେଖାଯାଇଥିଲା। ତ ଆସନ୍ତୁ ଦେଖିବା ପ୍ରଥମେ 1905ର ବନାରସ ସେସନ୍, ଯେଉଁଥିରେ ପ୍ରେସିଡେଣ୍ଟ ଥିଲେ ଗୋପାଳ କୃଷ୍ଣ ଗୋଖଲେ। କ'ଣ କରିଥିଲେ ନା express resentment against the partition of Bengal. ସେ ଯେଉଁ ବେଙ୍ଗଲର ପାର୍ଟିସନ୍କୁ ନେଇ ବହୁତ ହି ଦୁଃଖ ପ୍ରକାଶ କରିଥିଲେ। କିଏ? ଆମର ଗୋପାଳ କୃଷ୍ଣ ଗୋଖଲେ। ତାପରେ 1906 କାଲକାଟା ସେସନ୍ ଆସିଥିଲା। 1906 କାଲକାଟା ସେସନ୍ରେ ପ୍ରେସିଡେଣ୍ଟ ଥିଲେ ଦାଦାଭାଇ ନାରୋଜୀ। ସୋ ଏଇ ସେସନରେ ସ୍ୱରାଜ ବା ଗୋଟେ ଶବ୍ଦ ଭାବରେ ମେନସନ୍ ହେଇଥିଲା। କେଉଁଠି? କାଲକାଟା ସେସନ୍ 19। ତାପରେ 1907 ସୁରତ ସେସନରେ ରାସବିହାରୀ ଘୋଷ ଥିଲେ ପ୍ରେସିଡେଣ୍ଟ। କିଏ ଥିଲେ? ରାସବିହାରୀ ଘୋଷ ଥିଲେ ସେସନରେ। ତ ଏଇଟା କାହିଁକି famous? Famous for Surat split between moderates and extremist. ତ ମଡରେଟ୍ ଆଉ ଏକ୍ସଟ୍ରିମିଷ୍ଟ ମଧ୍ୟରେ ଯେଉଁ ସ୍ପ୍ଲିଟ୍ ହେଇଥିଲା, ଏଇ ସ୍ପ୍ଲିଟ୍ଟା ସୁରତର 19 0 ସେସନରେ ସ୍ପ୍ଲିଟ୍ ହେଇଥିଲା ବୋଲି ଏଇଟା ହେଉଛି ଫେମସ୍। ତାପରେ 1911 କାଲକାଟା ସେସନ୍, ପ୍ରେସିଡେଣ୍ଟ ଥିଲେ ବିଶ୍ୱ ନାରାୟଣ ଧର, ଯେଉଁଥିରେ କି ଜନଗଣ ମନ was sung for the first time. So Jana Gana ମନ ଆମର ପ୍ରଥମ କରି କେବେ ଗାନ ହେଇଥିଲା ନା ଆମର କାଲକାଟା ସେସନ୍ 1911ରେ। ତାପରେ ଥିଲା 1916 ଲକ୍ଷ୍ନୌ ସେସନ୍, ଯେଉଁଥିରେ ପ୍ରେସିଡେଣ୍ଟ ଥିଲେ ଅମ୍ବିକା ଚରଣ ମଜୁମଦାର। ତ ଅମ୍ବିକା ଚରଣ ମଜୁମଦାର ଥିଲେ ଲକ୍ଷ୍ନୌର ସେସନରେ 1916ରେ। ଏଥିରେ କ'ଣ ଲକ୍ଷ୍ନୌ ପ୍ୟାକ୍ଟକୁ ସେ ଦେଖିଥିଲେ ଏବଂ ପାର୍ଟି ଫ୍ୟାକ୍ସନର ସେ ରିୟୁନିୟନକୁ ମଧ୍ୟ। 17 କାଲକାଟା ସେସନ୍, 1917ର କାଲକାଟା ସେସନ୍ ଆନି ବେସନ୍ତଙ୍କ ଦ୍ୱାରା ପ୍ରେସିଡେଣ୍ଟ ଭାବରେ ତାର ତୁଲେଇଥିଲେ। ତ ଆନି ବେସନ୍ତ ଥିଲେ ପ୍ରଥମ ମହିଳା ପ୍ରେସିଡେଣ୍ଟ ଅଫ୍ INC। ତାପରେ ଆସିଲା ଗାନ୍ଧିଆନ ଇରା। କ'ଣ ଆମର ଗାନ୍ଧିଆନ ଇରା ବା ଗାନ୍ଧିଜୀଙ୍କର ପଲିଟିକାଲ ଭିତରେ ପ୍ରବେଶ। 1919ରୁ 1947 ତାଙ୍କର ଯେଉଁ ଡ୍ୟୁରେସନ୍ ଥିଲା, ଟାଇମ୍ ଡ୍ୟୁରେସନ୍। ମାସ୍ ମୁଭମେଣ୍ଟ କରାଗଲା କେଉଁଥିପାଇଁ ନା ଇଣ୍ଡିପେଣ୍ଡେନ୍ସ ପାଇଁ, ଯେଉଁଟାକି ଆମର ପ୍ରି ଇଣ୍ଡିପେଣ୍ଡେନ୍ସ ପୂର୍ବର କାହାଣୀ ଥିଲା। ତ ପ୍ରଥମେ ଦେଖିବା 1919ର ଅମୃତସର ସେସନ୍, ଯେଉଁଥିରେ କି ପ୍ରେସିଡେଣ୍ଟ ଭାବରେ ମୋତିଲାଲ ନେହେରୁ ଥିଲେ। ଜାଲିଆନାବାଗ ମସାକାରର ସେଇ ଯେଉଁ ଇନସିଡେଣ୍ଟକୁ ନେଇକି କିଏ? ମୋତିଲାଲ ନେହେରୁ। ତାପରେ 1920ର ନାଗପୁର ସେସନ୍ ନା ପ୍ରେସିଡେଣ୍ଟ ଥିଲେ ଶ୍ରୀ ବିଜୟ ରାଘବାଚାରିଆର, ଯିଏକି ratified the Non Cooperation Movement. So Non Cooperation ମୁଭମେଣ୍ଟକୁ ସେ ହିଁ ରାଟିଫାଏ କରିଥିଲେ ବା ଆରମ୍ଭ କରିଥିଲେ। ତାପରେ 1924 ବେଲାଗାଁव ସେସନ୍, କର୍ଣ୍ଣାଟକ। ଏଥିରେ ମହାତ୍ମା ଗାନ୍ଧୀ ପ୍ରେସିଡେଣ୍ଟ ଥିଲେ ଏବଂ ଏଇଟା ହିଁ ଓନ୍ଲି ସେସନ୍ ଯେଉଁଥିରେ କି ପ୍ରେସିଡେଣ୍ଟ କିଏ ଥିଲେ? ମହାତ୍ମା ଗାନ୍ଧୀ। ଠିକ୍ ଅଛି। ତ ବେଲାଗାଁव ସେସନରେ ମହାତ୍ମା ଗାନ୍ଧୀ ହିଁ ପ୍ରଥମ ସେସନରେ ନିଜେ ପ୍ରେସିଡେଣ୍ଟ ଭାବରେ ଭାଗ ନେଇଥିଲେ 1924। ତାପରେ next 1925 Kanpur session, presided by Sarojini Naidu. ଏଥିରେ ପ୍ରେସିଡେଣ୍ଟ କିଏ ଥିଲେ? ସରୋଜିନୀ ନାଇଡୁ, ଯିଏକି ପ୍ରଥମ ଇଣ୍ଡିଆନ୍ ଓମେନ୍ ପ୍ରେସିଡେଣ୍ଟ। ତ ପ୍ରଥମ ଭାରତୀୟ ମହିଳା ପ୍ରେସିଡେଣ୍ଟ ଭାବରେ ଏଠି ଆମର ସରୋଜିନୀ ନାଇଡୁ 1925 କାନପୁର ସେସନରେ ଭାଗ ନେଇଥିଲେ। ତାପରେ 1929 ଲାହୋର ସେସନ୍। ସୋ 1929 ଲାହୋର ସେସନରେ ପ୍ରେସିଡେଣ୍ଟ କିଏ ଥିଲେ ନା ଜବାହରଲାଲ ନେହେରୁ ଥିଲେ president. Pass the resolution for Purna Swaraj. So ଏଇ ଲାହୋର ସେସନ୍ 1929ରେ ଆମର ପୂର୍ଣ୍ଣ ସ୍ୱରାଜର ରିଜଲ୍ୟୁସନ୍ ପାସ୍ କରାଯାଇଥିଲା। ଠିକ୍ ଅଛି। ଏଥିରେ କିଏ ପ୍ରେସିଡେଣ୍ଟ ଥିଲେ? ଜବାହରଲାଲ ନେହେରୁ ପ୍ରେସିଡେଣ୍ଟ ଥିଲେ। ତାପରେ 1931 କରାଚି ସେସନ୍, ପ୍ରେସିଡେଣ୍ଟ ଥିଲେ ବଲ୍ଲଭ ଭାଇ ପଟେଲ। ତ ଏଥିରେ କ'ଣ ହେଇଥିଲା ନା adopted resolution on fundamental rights and national economic policy. So ଏଥିରେ ସିଏ ଆଡପ୍ଟ କରିଥିଲେ ବା ଆପଣାଇଥିଲେ କ'ଣ? ଫଣ୍ଡାମେଣ୍ଟାଲ ରାଇଟ୍ସର ରିଜଲ୍ୟୁସନ୍ ଏବଂ ନ୍ୟାସନାଲ୍ ଇକୋନୋମିକ୍ ପଲିସିର ରିଜଲ୍ୟୁସନ୍କୁ ସେଇଠି ଆପଣାଇଥିଲେ। କିଏ ନା ଆମର ବଲ୍ଲଭ ଭାଇ ପଟେଲ 1931 କରାଚି ସେସନ୍ରେ। ଆସିଲା 1937 ଫୈଜପୁର ସେସନ୍, ଯେଉଁଟାକି ମହାରାଷ୍ଟ୍ରରେ ଅଛି। ତ ଏଇଟା ପ୍ରେସିଡେଣ୍ଟ ଏଥିରେ କିଏ ଥିଲେ ନା ଜବାହରଲାଲ ନେହେରୁ ଥିଲେ president. The first session held in a village. ସେଇଟା ହିଁ ପ୍ରଥମ ସେସନ୍ ଥିଲା ଯେଉଁଥିରେ କି ଭିଲେଜ୍, ଗୋଟେ ଗାଁରେ ଅନୁଷ୍ଠିତ ହେଇଥିଲା, ଫୈଜପୁର। ଠିକ୍ ଅଛି। ନେକ୍ସଟ ହେଲା 1938 ହରିପୁର ସେସନ୍। କେଉଁଠି? ହରିପୁର ସେସନ୍। ପ୍ରେସିଡେଣ୍ଟ କିଏ ଥିଲେ? ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ ଥିଲେ ପ୍ରେସିଡେଣ୍ଟ 1938 ହରିପୁର ସେସନ୍ରେ। Set up the National Planning Commission. ତ ନ୍ୟାସନାଲ୍ ପ୍ଲାନିଂ କମିଶନ କମିଟି ବନାଯାଇଥିଲା ଆମର ହରିପୁର ସେସନ୍ 1938ରେ। ତାପରେ 1939 ସେସନ୍। 1939ରେ କ'ଣ ହେଇଥିଲା?
ପ୍ରେସିଡେଣ୍ଟ ଥିଲେ ସୁଭାଷ ଚନ୍ଦ୍ର ବୋଷ। ତାପରେ ସିଏ ପୁଣି ରିଇଲେକ୍ଟେଡ଼ ହେଇଥିଲେ। ତାପରେ ସେ ରିଜାଇନ୍ କରିଦେଇଥିଲେ। କିଏ? ସୁଭାଷ ଚନ୍ଦ୍ର ବୋଷ। କାହିଁକିନା ଏଠି ଯେହେତୁ ମହାତ୍ମା ଗାନ୍ଧୀ ହରତାଳ କରୁଥିଲେ, ତାଙ୍କର ହିସାବରେ ରାଜଗୋପାଳଚାରୀ ତାଙ୍କ ହିସାବରେ ହେବା କଥା ପ୍ରେସିଡେଣ୍ଟ, ବଟ୍ ଲାଷ୍ଟରେ ଏଠି ରାଜେନ୍ଦ୍ର ପ୍ରସାଦ ପ୍ରେସିଡେଣ୍ଟ ହେଇଥିଲେ। ଠିକ୍ ଅଛି। ନେକ୍ସଟ ହେଲା ଆମର 1940ରୁ 1945, ଯେଉଁଥିରେ ନୋ ରେଗୁଲାର ସେସନ୍ସ। ଏଠି କୌଣସି ବି ସେସନ୍ ନଥିଲା। କେଉଁଥିପାଇଁ ନା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ପାଇଁ and arrest of Abul Kalam Azad. Sorry, ଆମର କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ପାଇଁ 1940ରୁ 45 କୌଣସି ବି ସେସନ୍ ନଥିଲା ଏବଂ ଏଥିରେ ଅବୁଲ କାଲାମ ଆଜାଦ କ'ଣ ଥିଲେ ନା ପ୍ରେସିଡେଣ୍ଟ ଭାବରେ ରିମେଣ୍ଡ ହେଇଥିଲେ। ତାପରେ 1946 ମିରଟ ସେସନରେ ପ୍ରେସିଡେଣ୍ଟ ଭାବରେ କିଏ ଥିଲେ? ଜେ ବି କ୍ରିପାଲିନ। ତ ଜେ ବି କ୍ରିପାଲିନ 1946ର ସେସନ୍, ମିରଟ ସେସନରେ ପ୍ରେସିଡେଣ୍ଟ ଥିଲେ। ଇଏ ଥିଲା ଲାଷ୍ଟ ସେସନ୍ ବିଫୋର୍ ଇଣ୍ଡିପେଣ୍ଡେନ୍ସ। ଆମ ଇଣ୍ଡିଆ ସ୍ୱାଧୀନ ପାଇବାର ପୂର୍ବ ବା ଶେଷ ସେସନ୍ କେଉଁଟା ଥିଲା? ମିରଟ ସେସନ୍, ଯେଉଁଟାକି 1946। କାହା ଦ୍ୱାରା ହେଇଥିଲା? ଜେ ବି କ୍ରିପାଲିନ।